ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କି ପଟ୍ଟାମୁଣ୍ଡେଇ ଠାରେ କିପରି ଭାବରେ ବନ୍ୟା ହେଇଛି, ପାଣି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଅଞ୍ଚଳରେ ୱାର୍ଡ ନମ୍ବର 3ରେ ଆମେ ବର୍ତ୍ତମାନ ଅଛୁ।
ୱାର୍ଡ ନମ୍ବର 3।
ମ୍ୟୁନିସିପାଲିଟି ଭିତରେ ବି କିପରି ଭାବରେ ବନ୍ୟା ହେଇଛି ଆପଣ ଦେଖିପାରୁଥିବେ।
ବଙ୍ଗାଳଡିଆ।
ଆମେ ଯାଉଛୁ ତନୁପୁର, ବଙ୍ଗାଲଡିଆ ଏବଂ ଆମେ ଯେତିକି ଲୋକଙ୍କୁ ଭେଟିକି ଆଲୋଚନା କଲୁ ବା ଦେଖିଲୁ, ସବୁଠୁ ଦୁଃଖର କଥା କି ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ନବୀନ ବାବୁଙ୍କ ସମୟରେ ଯଦି ବନ୍ୟା ବାତ୍ୟା ହେଉଥିଲା, ଆମେ ଯେଉଁପରି ଭାବରେ ସାହାଯ୍ୟ ସହଯୋଗ ପାଉଥିଲୁ, ବର୍ତ୍ତମାନ କିଛି ନାହିଁ, ନାହିଁ ନାହିଁର ସରକାର। ଏବଂ ଯେତିକି ଆମେ ପ୍ରଶାସନ ସହିତ ଆଲୋଚନା କଲୁ କି ଚୂଡ଼ା ଦିଆଯାଇଛି, ଗୁଡ଼ ଦିଆଯାଇଛି, କିନ୍ତୁ ଅଧିକାଂଶ ଜାଗାରେ ଆମେ ଦେଖିଲୁ ଚୂଡ଼ା ଗୁଡ଼ ପହଞ୍ଚି ନାହିଁ। ଏବଂ ଯେହେତୁ ଟ୍ୟୁବୱେଲ୍ ସବୁ ବୁଡ଼ିକି ରହିଛି, ପିଇବା ପାଣିର ବ୍ୟବସ୍ଥା ନାହିଁ, ତେଣୁକରି ଆମେ ପିଇବା ପାଣି ପର୍ଯ୍ୟାପ୍ତ ପରିମାଣର ଯେଉଁ ଯୋଗାଇ ଦେବା କଥା, ସେ କଥା ମଧ୍ୟ ପିଇବା ପାଣି ପହଞ୍ଚି ପାରିନାହିଁ। ଏବଂ ପିଇବା ପାଣିର ସମସ୍ୟା ସବୁଠୁ ବହୁତ ବଡ଼ ସମସ୍ୟା। ଆପଣ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ଛାଡ଼ିଲା ପରେ ପିଇବା ପାଣିର କଣ୍ଟାମିନେସନ୍ ପାଇଁ କିପରି ଭାବରେ ହଇଜା ହୁଏ, ଝାଡ଼ାବାନ୍ତି ହୁଏ, ରୋଗରେ କିପରି ଭାବରେ ସମସ୍ତେ ପୀଡ଼ିତ ହୁଅନ୍ତି, ସେ କଥା ଆପଣମାନେ ଜାଣିଛନ୍ତି। ଯଦି ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ଯୋଗାଇ ନ ଦିଆଯିବ, ତାହେଲେ ତାର ଆଶଙ୍କା ମଧ୍ୟ ରହିଛି କି ଏପରି ପୁଣି ବିଭିନ୍ନ ଗାଁରେ ଝାଡ଼ାବାନ୍ତି ବ୍ୟାପିବାର ବି ଆଶଙ୍କା ରହିଛି। ଏବଂ ଦୀର୍ଘ ଦିନ ଧରିକି, ପ୍ରାୟ 10-12 ଦିନ ଧରିକି ବର୍ଷା ଯେହେତୁ ହେଉଥିଲା, ଆମର ଅନୁରୋଧ ଥିଲା ପ୍ରଶାସନକୁ କି ବର୍ଷା ଅଞ୍ଚଳରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ତାଙ୍କୁ ବର୍ଷାରୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ପଲିଥିନ୍ ଯୋଗାଇ ଦିଆଯାଉ। କିନ୍ତୁ ପଲିଥିନ୍ ମଧ୍ୟ ଯୋଗାଇ ଦିଆଗଲା ନାହିଁ। କୌଣସି ଗୋଟିଏ ଜାଗାରେ ବି ପଲିଥିନ୍ ପହଞ୍ଚିନି। ଏବଂ ଫ୍ରି କିଚେନ୍, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ତିନି ଗୋଟି ନିର୍ବାଚନ ମଣ୍ଡଳୀ ଏଥିରେ ଆଫେକ୍ଟ ହେଇଛି। ଗୋଟିଏ ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ଆଉ ଗୋଟିଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀ। ତିନି ଗୋଟି ନିର୍ବାଚନ ମଣ୍ଡଳୀରେ ପ୍ରଶାସନ କହୁଛି କି ଆମେ 14 ଗୋଟି ଜାଗାରେ ଆମେ ଖୋଲିଛୁ ଫ୍ରି କିଚେନ୍ ସେଣ୍ଟର, କିନ୍ତୁ ତିନି ଚାରିଟି ଜାଗା ଛାଡ଼ିଲେ ଆଉ କୌଣସି ଜାଗାରେ ଫ୍ରି କିଚେନ୍ ସେଣ୍ଟର ନାହିଁ। ତେଣୁକରି ଏହିପରି ଅବସ୍ଥାରେ ବର୍ତ୍ତମାନ ଲୋକମାନେ କିପରି ଭାବରେ ଅଛନ୍ତି ଆପଣ ଦେଖୁଥିବେ। ଏବଂ ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କ ମନ ଭିତରେ ଗୋଟିଏ କଥା କି ଆଗରୁ ଏ ବନ୍ୟା ପୂର୍ବରୁ ପ୍ରାୟ ଏ ଅଞ୍ଚଳରେ ବନ୍ୟା ହୁଏ ଏବଂ ବନ୍ୟା ପୂର୍ବରୁ ପ୍ରଶାସନ ତରଫରୁ ଏପରି ଭାବରେ ବ୍ୟବସ୍ଥା କରାଯାଇଥାଏ କି ବନ୍ୟା ହେଲେ ସିଷ୍ଟମଟା ଏମିତି ଥାଏ କି ଲୋକଙ୍କ ପାଖରେ ଅଟୋମେଟିକାଲି ପ୍ରଥମେ ଚାଉଳ ପହଞ୍ଚିଯାଏ ବସ୍ତାଏ ଏବଂ 1000 ଟଙ୍କା ପହଞ୍ଚିଯାଏ। ଚାଉଳ 1000 ଟଙ୍କା ତ ଦୂରର କଥା, ଚୁଡ଼ା ଗୁଡ଼ ମଧ୍ୟ ଠିକ୍ସେ ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆମେ ବର୍ତ୍ତମାନ ଏ ଅଞ୍ଚଳ ବୁଲୁଛୁ, ଦେଖୁଛୁ ଏବଂ ଯେଉଁ ଅବସ୍ଥା ରହିଛି ତାର ଆଉ କେଉଁ କେଉଁ ଜାଗାରେ କ'ଣ ଅବସ୍ଥା ଅଛି ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ଆପଣଙ୍କ ପାଖରେ ସେ କଥାକୁ ପହଞ୍ଚେଇବୁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ। ଆବଶ୍ୟକ ପଡ଼ିଲେ ଆମେ ଏସ୍ଆରସିଙ୍କ ସହିତ ବି ଆଲୋଚନା କରିବୁ। ଆମେ ଚାହୁଁଛୁ କି କିପରି ଭାବରେ ଲୋକଙ୍କ ପାଖରେ ଠିକ୍ ରିଲିଫ ପହଞ୍ଚୁ, ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ, ହଇରାଣ ନ ହୁଅନ୍ତୁ। ସେଥିପାଇଁ ଯାହା ବି ପଦକ୍ଷେପ ନେବା କଥା ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆସିକି ଆମେ ଏଠି ବୁଲିକି ଦେଖିକି ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଧନ୍ୟବାଦ।